ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭ୍ୟୁକୁ ସ୍ୱାଗତ। ତ ଆଜିର ନ୍ୟୁଜ୍ ଅଛି, ଆପଣମାନେ ଜାଣିପାରୁଥିବେ ଏବେ ଯେଉଁ ବହୁତ ଗରମ ହେଉଛି ବା ହିଟ୍ ୱେଭ୍ କାରଣରୁ ସ୍କୁଲ ବିଦ୍ୟାଳୟ ଛୁଟି ଥିଲା। ତ ଏବେ ବିଦ୍ୟାଳୟ ପୁଣି ଆରମ୍ଭ ହୋଇଯାଇଛି। ତ ଟାଇମିଂ 6:30ରୁ 11, ଯେଉଁଥିପାଇଁ କି ବହୁତ ଖରା ଅସହ୍ୟ ହେଉଛି ପିଲାମାନଙ୍କୁ ଫେରିବା ପାଇଁ, ଶିକ୍ଷକମାନଙ୍କୁ ଫେରିବା ଟାଇମ୍ରେ ବହୁତ ଗରମ ସହିବାକୁ ପଡ଼ୁଛି। ତ ସେ ଦୃଷ୍ଟି ସେ ହିଟ୍ ୱେଭ୍କୁ ନଜର ରଖି ସ୍କୁଲ ଟାଇମ୍ରେ ପରିବର୍ତ୍ତନ ହେଇଛି। ତ ସେ ନେଇ ରିଲେଟେଡ଼୍ ନ୍ୟୁଜ୍ଟି ଦେଖିନେବା। ତ ଦେଖିନିଅନ୍ତୁ, ହିଟ୍ ୱେଭ୍ ପାଇଁ ସ୍କୁଲ ସମୟରେ ହେଲା ପରିବର୍ତ୍ତନ ହେଇଛି। ସେ ରିଲେଟେଡ଼୍ ଲେଟର୍ଟି ଅଛି, ଲେଟର୍ ବି ଦେଖିନେବା, ପରିବର୍ତ୍ତନ କ'ଣ ହେଲା, କେବେଠୁ କେବେ ଟାଇମିଂ ଅଛି। ତ ଆଉ ଗୋଟେ ଦେଖିଦିଅନ୍ତୁ, କଣ୍ଟ୍ରାଚୁଆଲ୍ ସାଲାରୀ ହେବ ବୋଲି ମିଳିଲା ପ୍ରତିଶ୍ରୁତି। ତ ରେଗୁଲାର କାର୍ଯ୍ୟ ଆପଣମାନେ ଜାଣିପାରୁଥିବେ ଯେଉଁ ଲେଟ୍ ହେଉଛି, ତ ଡିଏସ୍ସିକୁ S&ME ତରଫରୁ ଲେଟର୍ ମେମୋ ଯିବା କଥା ବା ଲେଟର୍ ଯିବା କଥା। ସେମାନେ ଡିଏସ୍ସିରୁ ଡିଓଙ୍କୁ ଲେଟର୍ କରିବେ ରେଗୁଲାର ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ତ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତ ସଂଘ ମହାସଂଘ ତରଫରୁ କୁହାଯାଇଛି ଯେ 2-3 ଦିନ ଅପେକ୍ଷା କରାଯାଉ, ସେଥିରେ ଲେଟର୍ଟି ଯିବ ଡିଏସ୍ସିକୁ, ତାପରେ ପୁଣି ଡିଏସ୍ସି ଡିଓ ମାନଙ୍କ ପାଖକୁ ଛାଡ଼ିବେ। ସିଏ ବି ପୁଣି କେତେ ଲେଟ୍ ହେବ ସେଇଟା କହିହେବ ନାହିଁ। ତ ଅପେକ୍ଷା କରାଯାଇଛି, ତାପରେ ମହାସଂଘର ନିଷ୍ପତ୍ତି, ଆଗାମୀ ନିଷ୍ପତ୍ତି ନିଆଯିବ। ତ ତା ବାଦ ଆପଣମାନେ ଜାଣିଥିବେ, ଶିକ୍ଷକମାନେ ମାର୍ଚ୍ଚ ମାସରୁ ଦରମା ପାଇନାହାନ୍ତି, ଏପ୍ରିଲ ଆସି ସରିବା ଉପରେ ହେଲାଣି। ତ ସେଥି ନିମନ୍ତେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସାଲାରୀ ଯେତିକି ମିଳୁଥିଲା, କଣ୍ଟ୍ରାକ୍ଚୁଆଲ୍ ସାଲାରୀ ସେତିକି ବି ମିଳିବା ପାଇଁ ସେମାନେ ପ୍ରତିଶ୍ରୁତି ମିଳିଛି ଯେ ଜଲ୍ଦି ସଲ୍ଭ ହେଇଯିବ, ଯେ କଣ୍ଟ୍ରାକ୍ଚୁଆଲ୍ ସାଲାରୀ ବି କିଛି ମିଳିବ ବୋଲି। କିଛି ଜିଲ୍ଲାରେ ପାଇଛନ୍ତି, ଆପଣମାନେ ଜାଣିଥିବେ, କିଛି ଜିଲ୍ଲାରେ ହୋଇନାହିଁ। ତ ଆଉ ଗୋଟେ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ଲାଗୁ ହେଲା ଏପ୍ରିଲ 1 2023 ଠାରୁ। ଏପ୍ରିଲ 1 2023ରୁ ଓଲ୍ଡ ପେନ୍ସନ୍ ଲାଗୁ ହୋଇଯାଇଛି। ତ ସେ ରିଲେଟେଡ଼୍ ବି ନ୍ୟୁଜ୍ ଅଛି, ଦେଖିନେବା। ତ ଯଦି ତା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଲେଟରଟି ଦେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦାରୁ ଆସିଛି। ତ ଡେଟ୍ ଆପଣ ଦେଖିପାରୁଥିବେ 17 ଏପ୍ରିଲ 2023। ତ keeping in view prevailing heat wave condition in the district, is hereby instructed for running of morning classes in all type of school, government and private, in Mayurbhanj as per the time schedule noted below to ensure minimum exposure of student to heat wave until further order. ତ ଦେଖନ୍ତୁ, ସେମାନେ ତାଙ୍କ ଟାଇମିଂ ଚେଞ୍ଜ କରିଛନ୍ତି। 6:30ରୁ 11ଟା ପର୍ଯ୍ୟନ୍ତ ରହୁଥିଲା ନର୍ମାଲ୍ ଟାଇମିଂ। ତ ଏବେ ଦେଖିଦିଅନ୍ତୁ, ସେମାନେ ତାଙ୍କର ହିଟ୍ ୱେଭ୍ ପାଇଁ ତାଙ୍କର ଚେଞ୍ଜ କରିଛନ୍ତି ଟାଇମ୍। ତ 6:30ରୁ 10ଟା ପର୍ଯ୍ୟନ୍ତ ରହିବ ସ୍କୁଲ ଟାଇମ୍ ସେମାନଙ୍କର ଡିଷ୍ଟ୍ରିକ୍ଟରେ। ତ MDM serving time ହେଲା 8:30ରୁ 9ଟା। ତ ଏଇଟା ଦେଖିପାରିଲେ ମୟୂରଭଞ୍ଜ ବାରିପଦାର। ତ ଆପଣମାନେ ଆଉ ଗୋଟେ ଦେଖିପାରିବେ, ଆଉ ଗୋଟେ ଅଛି Office of the District Education Mayurbhanj Kalahandi ଭବାନୀପାଟଣାର same ଜିନିଷ ଅଛି। All type of school timing ଦେଖିନିଅନ୍ତୁ, ସ୍କୁଲ ଟାଇମିଂ ସେମ୍ କରିଛନ୍ତି 6:30ରୁ 10, କାରଣ ହିଟ୍ ୱେଭ୍ ସେଠି ଅଧିକା ହେଉଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ବି ହିଟ୍ ୱେଭ୍ ହେଉଛି, ତ ସେମାନେ ବି ଟାଇମ୍ ଚେଞ୍ଜ କରିଦେବା କଥା, କାରଣ ବହୁତ ଖରା ହେଉଛି, ଆସିଲା ବେଳେ ପିଲାମାନେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତ ନେକ୍ସଟ ଅଛି news, Government of Himachal Pradesh Finance Department ତରଫରୁ 17 ଏପ୍ରିଲ ଦେଖନ୍ତୁ 2023। The undersigned is directed to say that in view of the cabinet decision for implementation of the old pension scheme under the CCS rule 1972, the state government has decided that contribution of the state government employee covered under national pension system shall be stopped with 1st April 2023. ଯେଉଁ ନ୍ୟୁ ପେନସନ୍ ସ୍କିମ୍ରେ କଣ୍ଟ୍ରିବ୍ୟୁସନ୍ କରାଯାଉଥିଲା ଏମ୍ପ୍ଲୟୀମାନଙ୍କ ତରଫରୁ, 1 ଏପ୍ରିଲ ଠାରୁ ସେଇଟା ବନ୍ଦ କରାଯାଇଛି, କାହିଁକି ନା ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଇଯାଇଛି ବୋଲି। ହିମାଚଳ ପ୍ରଦେଶରେ ତାଙ୍କର ନ୍ୟୁ ପେନସନ୍ ସ୍କିମ୍ରେ ଯେଉଁ କିଛି କଣ୍ଟ୍ରିବ୍ୟୁସନ୍ ରହୁଥିଲା 10%, ସେଇଟା ବନ୍ଦ କରାଯାଇଛି। ତ ଏ ରିଲେଟେଡ଼ ସମସ୍ତଙ୍କୁ ନୋଟିସ୍ଟା ଦିଆଯାଇଛି, all the administrator, secretary, divisional commissioner, ତ ସମସ୍ତଙ୍କ ପାଖକୁ, head of the department Himachal Pradesh, ସମସ୍ତଙ୍କୁ ନୋଟିସ୍ଟି ଦିଆଯାଇଛି, ଏଇଟା ଯେମିତି କାର୍ଯ୍ୟକାରୀ ହେବ ବୋଲି। ନେକ୍ସଟ ଆପଣ କଣ୍ଟ୍ରାଚୁଆଲ୍ ସାଲାରୀ ବିଷୟରେ ଦେଖିଦିଅନ୍ତୁ। ଚୁକ୍ତିଭିତ୍ତିକ ଦରମା ନେଇ ଆଡ଼ିସନାଲ୍ ସେକ୍ରେଟାରୀ ଅର୍ଥ ବିଭାଗ ସହ ଆଲୋଚନା ହୋଇଛି। ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ଅର୍ଥ ବିଭାଗ ସହିତ ଆଲୋଚନା କରିଛନ୍ତି। ତ କାଲି ସୁଦ୍ଧା ସମାଧାନ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆସନ୍ତାକାଲି କ'ଣ ପ୍ରତିଶ୍ରୁତି ରଖିପାରୁଛନ୍ତି କି ନାହିଁ, ଆଉ ଶିକ୍ଷକମାନେ ତାଙ୍କର କଣ୍ଟ୍ରାଚୁଆଲ୍ ସାଲାରୀ ପାଇ କିଛି ଦିନ ଚଳିପାରୁଛନ୍ତି, କାରଣ ରେଗୁଲାର କାର୍ଯ୍ୟ ହେବା ପାଇଁ ବହୁତ ବିଳମ୍ବ ହେଉଛି। ତ ଭିଡ଼ିଓଟି ସେୟାର କରନ୍ତୁ।
ଆଜି ପାଇଁ ଏତିକି, ଧନ୍ୟବାଦ।